ନମସ୍କାର, ଜୟ ଜଗନ୍ନାଥ। ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏ ସରକାର ଅଛନ୍ତି। ମୁଁ ତାଙ୍କ ପାଖରେ ଅପିଲ ନେଇକି, ଦି ପରିବାରକୁ, ଦି ଭିକ୍ଟିମକୁ ନେଇକି, ଦି ଛୁଆଙ୍କ ଭବିଷ୍ୟତକୁ ନେଇକି ଏଠି ଆସିଛି। ସେ ଚିନ୍ତାରେ ଏଠି ଆମେ ସମସ୍ତେ ଆସିଛୁ ଆଜ୍ଞା, କି ଆଗକୁ ଆଉ କ'ଣ, what next? Article 21ର ଭାଇଲେସନ୍ ହେଇଛି, ନେଗ୍ଲିଜେନ୍ସର ଗୋଟେ ମାନେ କ୍ୱେଶ୍ଚନ୍, ବହୁତ ବଡ଼ କ୍ୱେଶ୍ଚନ୍ ଉଠୁଛି ଏଠି, ନେଗ୍ଲିଜେନ୍ସର କ୍ୱେଶ୍ଚନ୍। ସେଇଟା ଆମ ଦାବିପତ୍ରରେ ମଧ୍ୟ ରହିଛି କି କେମିତି ଆପଣ ଦେଖନ୍ତୁ, ଯେମିତିକି ତାଙ୍କ ଘରେ ମୁଁ କଥା ହେଉଥିଲି, ଆପଣମାନେ ବି କଥା ହେଉଥିଲେ, 18,000 ଫାଇନ୍ ହେଇଥିଲା, ପଲ୍ୟୁସନ୍ ଫାଇନ୍ ହେଇଥିଲା। ତ ଯଦି ଆଜି ଶିଲା ଅପାଙ୍କ ଫାଇନ୍ ହେଇନଥାନ୍ତା, ତାହେଲେ ଶିଲା ଅପା ଆଜି ଏଇଠି ଥାନ୍ତେ, ଆମେ ଏଇଠି ବୁମ୍ ଲଗେଇକି ତାଙ୍କ ବିଷୟରେ କଥା ହେଉନଥାନ୍ତେ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ବାଲି ଆସିଲା କେଉଁଠୁ ଆଜ୍ଞା? ବାଲି ଆସିଲା କେଉଁଠୁ? ଗୋଟେ ରାସ୍ତା, NHAI ର ରାସ୍ତା ମେଣ୍ଟେନାନ୍ସ ପାଇଁ କୌଣସି ଗୋଟେ ଲୋକ ବି ଟୋଲ୍ ପଇସା ଦେବା ପାଇଁ ଏଇଠି ମନା କରୁନି ବା ହେଜିଟେସନ୍ ନାହିଁ, ତାହେଲେ କେମିତି ହେଲା ଏଇଟା? କ'ଣ ମାନେ ସେ ମେଣ୍ଟେନାନ୍ସଟା ତାହେଲେ କେଉଁ ପ୍ରକାର ହେଲା? ବାଲି ଗଦା ଗଦା ବାଲି ରହିବ ସେଠି, ସ୍କେଟ୍ ହେବ ଗାଡ଼ି, ଗାଡ଼ି ସ୍କେଟ୍ ହେଲା ପରେ ବସ୍ ଚଢ଼ିବ। ଏଇଆ ହିଁ ଘଟଣା ହେଇଛି। ମାନେ ଭାରି ମୁଁ ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ। ଏଇଟା ସିଷ୍ଟମ୍ ଫେଲୁଅରକୁ କ'ଣ କହିବି ମୁଁ ଏଇଠି, କ'ଣ କହିବି? ମୁଁ ଅନୁରୋଧ କରିଛି, ତଥାପି 48 hours more than ହେଇଗଲା, ତାଠୁ ଅଧିକା ଆଜି ବିତିଗଲାଣି, still no action, still no declaration, still nothing. NHAI has not taking a ମାନେ କିଛି ନେଇ ବି ନାହାନ୍ତି ନିଜ ଉପରକୁ, ଆକାଉଣ୍ଟେବିଲିଟି ବି ନାହିଁ, କେହି ଆକାଉଣ୍ଟେବିଲିଟି ନେବାକୁ ଆସିନାହାନ୍ତି ଆଜ୍ଞା। ସେ ବାଲି କ'ଣ ଶିଲା ଅପା ପକେଇ ଦେଇଥିଲେ? ବାଲି କ'ଣ ସିପି ଭାଉଜ ପକେଇ ଦେଇଥିଲେ? ବାଲି କ'ଣ ସିଟିଜେନ୍ ପକେଇ ଦେଇଥିଲେ? ବାଲି ଆସିଲା କେଉଁଠୁ? ସେ ତଦନ୍ତ ହେଉନି କାହିଁକି? ସେଇ ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ମୋର ରହିବ ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ କି ଗୋଟେ କମିଟି ଗଠନ କରାଯାଉ। ଏପର୍ଯ୍ୟନ୍ତ ସେ କମିଟିର ଅପେକ୍ଷା ଆମେ, କାହିଁ ସେ କମିଟି, କାହିଁ ସେ ଗଠନ, କାହିଁ କିଛି ଆକ୍ସନ୍ ନାହିଁ? Then what next about the children? ସେ ଦୁଇଟା ଛୁଆ, ଗୋଟେ 11 ବର୍ଷର ଛୁଆ, ଗୋଟେ 13 ବର୍ଷର ଛୁଆ। ଶିଲା ଅପା ଗୋଟେ ସିଙ୍ଗଲ ଓମନ୍ ଥିଲେ, ସିଙ୍ଗଲ ମଦର। ଏପଟେ ଦେଖିବା ଯଦି ସିପି ଭାଉଜ ଯିଏ ଆର ତାଙ୍କର ବି ଜଣେ ଆଡ଼ଭୋକେଟ୍, ବଟ୍ ତାଙ୍କ ଛୁଆ ପାଇଁ ସେ ତାଙ୍କ କରିୟର ତ୍ୟାଗ କରି ଘରେ ଥିଲେ। ବର୍ତ୍ତମାନ କହିବାକୁ ଛୁଆଙ୍କ ପାଖରେ କେହି ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛୁ, ଆଜି ଆମେ CM ଗ୍ରିଭେନ୍ସରେ ଆସିଛୁ କମ୍ପ୍ଲେନ୍ ଦେବାକୁ ସତ, କିନ୍ତୁ ସୋମବାର ଦିନ ଆଗାମୀ ମୁଁ ଆପଣମାନଙ୍କ ମାଧ୍ୟମରୁ ଏଇଟା ଜଣାଉଛି କି ନିହାତି ଭାବରେ NHAIକୁ ଜବାବ ମାଗିବୁ। ପରିବାର ସହିତ ଆମେ ସମସ୍ତେ ଯାଇକି ଜବାବ ମାଗିବୁ କି କାହିଁକି ଆଜି ଯେଉଁ ବାଲିଟା ଆପଣ ଉଠେଇଲେ, ଦୁଇଟା ମୃତ୍ୟୁ ପରେ, ଦି ଲୋକଙ୍କର ଜୀବନ ଗଲା ପରେ ଆପଣ ବାଲି ଉଠେଇଲେ ଆଜ୍ଞା, ତା ପୂର୍ବରୁ କେଉଁଠି ଶୋଇଥିଲେ? ଥାନା ପାଖରେ। ସେଇଠୁ କେତେ ହାର୍ଡଲି 100 ମିଟର ବା 200 ମିଟର ଥାନା ହେବ ମୁଁ ଯେତିକି ଜାଣିଛି। ଗାଡ଼ି ଯାଉଛି, ଅନୁଧ୍ୟାନ କରିକି ଯାଇଛନ୍ତି କି ବାଲି ପଡ଼ିଛି? AI ଯୁଗରେ, ଇନଷ୍ଟାମାର୍ଟ ଯୁଗରେ ଆଜ୍ଞା, ସ୍ୱିଗିରେ ସାଙ୍ଗେ ସାଙ୍ଗେ 7 ମିଟର ଗ୍ରୋସରୀ ପହଞ୍ଚି ଯାଉଛି। ବାଲି ହଟାଇବାକୁ 24 ଘଣ୍ଟା ଲାଗିଗଲା। NHAI କର୍ତ୍ତୃପକ୍ଷ ନିଜେ ତ ଆସିକି ଦେଖିକି ଯାଇଥିଲେ ନା ସେଇଠି ବାଲି ପଡ଼ିଛି ବୋଲି, ଉଠେଇବେ ବୋଲି। କେବେ ଉଠେଇଥାନ୍ତେ ଦୁଇଟା ଜୀବନ ଗଲା ପରେ? ମାନେ ଭାବନ୍ତୁ କେତେ ବଡ଼ ଲସ୍ ଏଟା, ଛୋଟ ଲସ୍ ନୁହଁ। ମୋହନ ମାଝୀ ସରକାର ନିଜେ ଆୱେର୍ ଅଛନ୍ତି, ଟ୍ୱିଟ୍ କରିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟର। ମୁଁ ଚାହୁଁଛି ଗୋଟେ କମିଟି ଗଠନ ହଉ। ଆଉ ଡିମାଣ୍ଡ ମୋର ଅଛି, ଏଇ ଡିମାଣ୍ଡରେ ବି ଲେଖା ହେଇଛି ଛୁଆଙ୍କ ପାଇଁ। ମୁଁ ନିଜେ ଏଇଠି ଦାବିପତ୍ର ନେଇକି ଆସିଛି ଆଜ୍ଞା। ମୁଁ ଡିମାଣ୍ଡ କରୁଛି ଛୁଆଙ୍କ ପାଇଁ minimum 50 lakhs of compensation ନିହାତି ଭାବରେ ମିଳୁ, because Article 21, negligence of work is been violated here ଆଜ୍ଞା।